ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ରାଜ୍ୟରେ ଚାଲୁଛି ପୁରୁଣା ଗାଡ଼ି। ପରିବହନ ମନ୍ତ୍ରୀ କହିଲେ, ନୂଆ ମୋଟରଯାନ ଅନୁସାରେ 15 ବର୍ଷରୁ ପୁରୁଣା ଗାଡ଼ିକୁ କରାଯାଇଛି ନିଷେଧ। ନୂଆ ମୋଟରଯାନ ଆଇନ ଅନୁସାରେ 15 ବର୍ଷରୁ ଅଧିକ ସମୟ ଗଡ଼ିଥିବା ଗାଡ଼ିକୁ ନିଷେଧ କରାଯାଇଛି। ତା ସତ୍ତ୍ୱେ ଗଡ଼ୁଛି ଗାଡ଼ି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ରାଜ୍ୟର 15 ବର୍ଷରୁ ଅଧିକ ସମୟର ମୋଟର ଗାଡ଼ି ସଂଖ୍ୟା ହେଉଛି 22,09,573। ସେଥିମଧ୍ୟରୁ 11,43,026ଟି ଗାଡ଼ି ଚଳାଚଳ କରୁଛି। ସେହିଭଳି ନୂଆ ପରିବହନ ଆଇନ ଲାଗୁ ହେବା ପରେ ଫାଇନ୍ ଆଦାୟ ହୋଇଛି। ଟିକସ ବଢ଼ିଛି, ହେଲେ ଜରିମାନା କମିଛି। ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ଜରିମାନା ଆଦାୟ ହୋଇଛି 13 କୋଟି 85 ଲକ୍ଷ। ଗତବର୍ଷ ଏହି 2 ମାସରେ ଆଦାୟ ହୋଇଥିଲା 20 କୋଟି 6 ଲକ୍ଷ ବୋଲି ଗୃହରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆଉ କୋହଳ ହେବନି ଟ୍ରାଫିକ୍ ନିୟମ। ଡିସେମ୍ବର 1 ତାରିଖରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ଜରିମାନା ଆଦାୟ କରାଯିବ। ସେପ୍ଟେମ୍ବରରୁ 3 ମାସ ଟ୍ରାଫିକ୍ ନିୟମ କୋହଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅବଧି ଶେଷ ହେବା ପରେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ନୂଆ ମୋଟରଯାନ ଆଇନ ଅନୁସାରେ 15 ବର୍ଷରୁ ଅଧିକ ସମୟ ଗାଡ଼ି ଥିବା ଗାଡ଼ିକୁ ନିଷେଧ କରାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।